ଆଜିର ସମୟରେ ଜଣେ ମଣିଷ ଅନ୍ୟ ମଣିଷକୁ ବି ସାହାଯ୍ୟ କରୁନାହିଁ। ସମସ୍ତେ ନିଜ ନିଜ ସ୍ୱାର୍ଥରେ ବ୍ୟସ୍ତ। କିନ୍ତୁ ଏହି କଳିଯୁଗରେ କୁକୁର ଏକ ଏମିତି ଜୀବ, ଯିଏ ନିଜ ମାଲିକ ପାଇଁ ଜୀବନ ଦେବାକୁ ବି ପଛାଏ ନାହିଁ। ଆଜି ପୁଣି ଏକ ଧମାକାଦାର ଭିଡ଼ିଓ ସହିତ ପିକେ ଫର୍ you ନେଇ ଆସିଛି କୁକୁରମାନଙ୍କର ମାନବିକତାର ଏମିତି କିଛି ଘଟଣା, ଯାହାକୁ ଦେଖିଲା ପରେ ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କ ଆଖିରୁ ଦୁଇ ବୁନ୍ଦା ଲୁହ ନିଶ୍ଚୟ ଝରି ଆସିବ।
ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ।
କାନାଡ଼ା ଟରଣ୍ଟୋରୁ ରେକର୍ଡ ହେଇଥିବା ଏହି ଭିଡ଼ିଓରେ ଲିଲି ନାମକ ଏହି ଝିଅ ନିଜ କୁକୁରକୁ ନେଇ ମର୍ଣ୍ଣିଂ ୱାକ୍ରେ ଯାଉଥିଲା। କିନ୍ତୁ ଏହି ସମୟରେ ଅଚାନକ ଏକ କାୟୋଟି ସେମାନଙ୍କ ଉପରେ ଆକ୍ରମଣ କରିଦେଲା। ଲିଲି ତ ଡରି ସେଠାରୁ ଦୌଡ଼ି ପଳାଇଗଲା, କିନ୍ତୁ ତା ଛୋଟ କୁକୁରଟି କାୟୋଟି ଭଳି ବଡ଼ ଜୀବ ସହିତ ବି ଲଢ଼ିବାକୁ ପଛେଇଲା ନାହିଁ। ନିଜ ମାଲିକକୁ ବଞ୍ଚେଇବା ପାଇଁ ଲଢ଼ି ଲଢ଼ି ସେ ଗଭୀର ଭାବରେ ଆହତ ମଧ୍ୟ ହେଇଗଲା, କିନ୍ତୁ ଶେଷ ପର୍ଯ୍ୟନ୍ତ ହାର ମାନିଲା ନାହିଁ। ଫ୍ରେଣ୍ଡସ୍, ଏହି କ୍ୟୁଟ୍ ଏବଂ ସାହସୀ କୁକୁର ପାଇଁ ମନ ଖୋଲି ଗୋଟିଏ ଲାଇକ୍ ଦେଇ ଦିଅନ୍ତୁ। ଦେଖନ୍ତୁ ଏହି ଝିଅକୁ, ଯିଏ ଟିକଟକ୍ରେ ଭିଡ଼ିଓ ବନେଇଥାଏ। କିନ୍ତୁ ଆପଣ ଏହା ଦେଖି ବୁଝିପାରୁନଥିବେ ଯେ ଏହି କୁକୁର କ'ଣ ପାଇଁ ଝିଅଟିକୁ ଡିଷ୍ଟର୍ବ କରୁଛି। ଅସଲରେ ଏହି କୁକୁର ଏକ ଡାଇବେଟିକ୍ ଆଲର୍ଟ ଡଗ୍ ଅଟେ ଏବଂ ଏଠାରେ ସେ ନିଜ ମାଲିକର ଶରୀରରେ ସୁଗାରର ପରିମାଣ କମିଯାଇଥିବାର ସୂଚନା ଦେଉଛି। ଆଶ୍ଚର୍ଯ୍ୟ ହେଇଗଲେ ନା? କେବଳ ଏତିକି ନୁହେଁ, ଯେତେବେଳେ ବି ସୁଗାର ପରିମାଣ କମିଯାଏ ତ ଏହି କୁକୁରକୁ ଆଗ ଜଣା ପଡ଼ିଯାଏ ଏବଂ କେବଳ ସେ ସୂଚନା ନୁହେଁ, ବରଂ ନିଜ ମାଲିକକୁ କେଉଁ ଡ୍ରିଙ୍କସ୍ ଦରକାର ତାହା ବି ଯୋଗାଇ ଦେଇଥାଏ। ଜାନୁଆରୀ 2020ରେ ଆମେରିକାର ମିଚିଗାନରେ ରେକର୍ଡ ହେଇଥିବା ଏହି ଭିଡ଼ିଓ ସତରେ କୁକୁର ବିଷୟରେ ଏକ ନୂଆ ଉଦାହରଣ ସୃଷ୍ଟି କରିଦେଲା। ଏଠାରେ ଜଣେ ଯୁବକ ନିଜ କୁକୁର ସହ ବୁଲୁଥିଲା। କୁକୁର ଆଗେ ଆଗେ ଯାଉଥିଲା ଏବଂ ମାଲିକ ପଛେ ପଛେ। କିନ୍ତୁ ଏହି ସମୟରେ ଯୁବକ ଆଗକୁ ଏକ ସାପ ଆସିଗଲା। ନିଜ ମାଲିକକୁ ଟେନସନରେ ଦେଖି କୁକୁର ଗୁଳି ଭଳି ସ୍ପିଡରେ ସେଠାକୁ ଆସିଲା ଏବଂ ସାପକୁ କାମୁଡ଼ି ନା କେବଳ କ୍ଷତବିକ୍ଷତ କଲା, ବରଂ ଫ୍ରି ଫ୍ଲାଇଟ୍ ଟୁର୍ ବି କରେଇଦେଲା। ଏହି ପୂର୍ବ ମାସରେ ଆମେରିକାର ଗ୍ଲାସ୍ଗୋ ନାମକ ସହରରେ ଭୀଷଣ ବନ୍ୟା ଆସିଥିଲା। ଏହି ସମୟରେ ରେକର୍ଡ ହେଇଥିବା ଏହି ଭିଡ଼ିଓରେ ଦେଖାଗଲା ଯେ ଜଣେ ମହିଳାର କାର୍ ବନ୍ୟା ପାଣିରେ ଫସିଯାଏ ଏବଂ କାର୍ ଆଉ ଷ୍ଟାର୍ଟ ହୁଏ ନାହିଁ। ଏହାପରେ ମହିଳା ଜଣକ ଅନ୍ୟ ଉପାୟ ନ ପାଇ ପାଣିରେ ପଶି କାର୍କୁ ଠେଲିବାରେ ଲାଗିଲା। କିନ୍ତୁ ଏ କ'ଣ, ସଙ୍ଗେ ସଙ୍ଗେ ତା ପୋଷା କୁକୁର ବି ପାଣିରେ ପଶି ମାଲିକକୁ ସାହାଯ୍ୟ କରିବାକୁ ଆଗେଇ ଆସିଲା। ଉଭୟ ମାଲିକ ଏବଂ କୁକୁର ଶେଷରେ କାରକୁ ପାଣିରୁ ବାହାର କରିବାରେ ସକ୍ଷମ ହେଲେ। ଏହି ଭିଡ଼ିଓ ଯେତେବେଳେ ସୋସିଆଲ ମିଡ଼ିଆରେ ପୋଷ୍ଟ କରାଗଲା, ତ ଫେସବୁକରୁ ଟ୍ୱିଟର ପର୍ଯ୍ୟନ୍ତ ସବୁଠି ଲୋକମାନେ ଏହି କୁକୁରର କାମକୁ ପ୍ରଶଂସା କଲେ। ଏହି ଭିଡ଼ିଓ ଅନ୍ୟ ଭିଡ଼ିଓ ଗୁଡ଼ିକ ଠାରୁ କାଫି ଅଲଗା। ଏହି କୁକୁର ନିଜ ଦିବ୍ୟାଙ୍ଗ ମାଲିକ ସହ ସବୁବେଳେ ରହିଥାଏ ଏବଂ ତା ମାଲିକକୁ ସବୁବେଳେ ସେ ହ୍ୱିଲ୍ ଚେୟାରରେ ବଜାରକୁ ନେଇକରି ଯାଏ। ତା ମାଲିକ ଜଣକ ପେଶାରେ ଜଣେ ମୋଚି ଅଟେ ଏବଂ ଏହି କୁକୁର ଦିନକୁ 2-3 କିଲୋମିଟର ପର୍ଯ୍ୟନ୍ତ ଏମିତି ଠେଲି ଠେଲି ହ୍ୱିଲ୍ ଚେୟାରକୁ ଦୋକାନ ପର୍ଯ୍ୟନ୍ତ ନିଏ। ଦିବ୍ୟାଙ୍ଗ ମାଲିକର କହିବା ଅନୁସାରେ ଏହି କୁକୁରକୁ ସେ ନିଜ ପିଲା ଭଳି ପାଳିଛି ଏବଂ ଯାହା ବି ଖାଦ୍ୟ ସେମାନଙ୍କୁ ମିଳେ, ସେମାନେ ପରସ୍ପର ବାଣ୍ଟି କରି ଖାଇଥାନ୍ତି। ଏହି ଘଟଣା ଏ କଥା ପୁଣି ଥରେ ପ୍ରମାଣିତ କରିଦେଲା ଯେ ପଶୁମାନେ ନିସ୍ୱାର୍ଥପର ଭାବରେ ନିଜ ମାଲିକକୁ ଭଲ ପାଆନ୍ତି। କୁକୁରମାନେ ଖାଲି ସାହସୀ ଏବଂ ବିଶ୍ୱସ୍ତ ନୁହେଁ, ବରଂ ବୁଦ୍ଧିମାନ ବି ହେଇଥାନ୍ତି, ଯାହା ଆପଣ ଏହି ଭିଡ଼ିଓରେ ଦେଖିବେ। ଏହି ହସ୍କି ଡଗ୍ ମଣିଷ ଭଳି ସୋଫା ଉପରେ ବସି ଟିଭି ଦେଖୁଛି, କିନ୍ତୁ ଯେମିତି ମାଲିକର ପାଦ ଶବ୍ଦ ଶୁଣାଗଲା ତ ତୁରନ୍ତ ଉଠି ସେ ଟିଭି ବନ୍ଦ କରିଦେଲା। କେବଳ ଏତିକି ନୁହେଁ, ଯେତେବେଳେ ଫୁଡ୍ ଡେଲିଭରି ବୟ ଆସେ ତ କୁକୁର ତାଠାରୁ ପାର୍ସଲ ବି ଆଣିଥାଏ। ଏହା ଦେଖି ଡେଲିଭରି ବୟ ଆଶ୍ଚର୍ଯ୍ୟ ହେଇ ଭିତରକୁ ଅନାଏ, କିନ୍ତୁ କୁକୁର ସାଙ୍ଗେ ସାଙ୍ଗେ ଗୋଟିଏ ଗୋଇଠା ମାରି କବାଟକୁ ବନ୍ଦ କରିଦିଏ। ଫ୍ରେଣ୍ଡସ୍, ଏହି କୁକୁରର ସ୍ୱାଗ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଆପଣ କେଉଁ ଗୃହପାଳିତ ପଶୁ ରଖିଛନ୍ତି, କମେଣ୍ଟରେ ଜଣାଇବାକୁ ଭୁଲନ୍ତୁ ନାହିଁ। ଫ୍ରେଣ୍ଡସ୍, ଏହି କୁକୁରଗୁଡ଼ିକର ଶାନଦାର କାମ ତ ଆପଣଙ୍କ ମନକୁ ଛୁଇଁ ଯାଇଥିବ, କିନ୍ତୁ ଏହି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରି ଅନ୍ୟମାନଙ୍କ ପାଖରେ ପହଞ୍ଚାଇ ଦିଅନ୍ତୁ, କାରଣ କିଏ ଜାଣେ, ଆପଣଙ୍କର ଗୋଟିଏ ଛୋଟିଆ ସେୟାର କୌଣସି କୁକୁରକୁ ଗୋଟିଏ ନୂଆ ଘର ଦେଇପାରେ।